ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେ ବନ୍ଧୁ, ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛି ବିଶ୍ୱଜିତ ଚ୍ୟାନେଲ ତରଫରୁ। ଜୟ ସୀତାରାମ, ଜୟ ସିଆରାମ। ଆସନ୍ତୁ ଆଜି ପୁଣି ଥରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ବାଳକାଣ୍ଡଙ୍କୁ। ପ୍ରଭୁ ଗୋସ୍ୱାମୀ ତୁଳସୀ ଦାସଙ୍କର କୃତ ଶ୍ରୀ ରାମଚରିତ ମାନସ ଅତି ସୁନ୍ଦର ରୂପ ଓ ସୁନ୍ଦର ମାଧୁର୍ଯ୍ୟର ଏଇ ଭାବଧାରାରେ ଆମେ ପୁଣି ମଜିଯିବା, ପୁଣି ହଜିଯିବା ଏ ଦିବ୍ୟ ଅନୁଭୂତିରେ। ଆସନ୍ତୁ ପୁଣି ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ପୁଣି ଆରମ୍ଭ କରିବା ସେହି ବାଳକାଣ୍ଡ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଜୟ ଶ୍ରୀ ରାମ। ଆସନ୍ତୁ ଆରମ୍ଭ କରିବା ସେ ବାଳକାଣ୍ଡଙ୍କୁ। ଉପଜହି ଏକ ସଙ୍ଗ ଜଗ ମାହି, ଜଲଜ ଜୋନ କି ଜିମି ଗୁଣ ବିଲ ଗାହି। ସୁଧା ସୁରା ସମ ସାଧୁ ଅସାଧୁ, ଜନକ ଏକ ଜଟା ଜଲଧି ଅଗାଧୁ। ଅର୍ଥାତ୍ ସନ୍ଥ ଓ ଅସନ୍ଥ ଉଭୟ ଜଗତରେ ଏକ ସଙ୍ଗେ ଜାତ ହୁଅନ୍ତି, ମାତ୍ର ଏକ ସଙ୍ଗେ ଜାତ ହୋଇଥିବା ପଦ୍ମଫୁଲ ଓ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣର ହୋଇଥାନ୍ତି। ପଦ୍ମଫୁଲର ଦର୍ଶନ ଓ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷି ନିଏ। ସେଇଭଳି କ'ଣ ଦେଖିଲେ ଆମେ ଏଇଠି ବର୍ତ୍ତମାନ ପଦ୍ମଫୁଲ ଓ ଜୋକ, ତା ସହିତ ଭଲ ଓ ମନ୍ଦର ସମ୍ମିଶ୍ରଣ କେମିତି ହେଉଛି। ସମସ୍ତଙ୍କର ଭାବଧାରା ଅଲଗା ଅଲଗା ହେଇଥାଏ, ତାଙ୍କର ଦୃଷ୍ଟି ଅଲଗା ଅଲଗା ହେଇଥାଏ। ସେଥିପାଇଁ ସାଧୁ ହେଉଛନ୍ତି ଅମୃତ ସମାନ, ମୃତ୍ୟୁ ରୂପୀ ସଂସାରରୁ ଯିଏ ଉଦ୍ଧାର କରନ୍ତି, ଓ ଅସାଧୁ ହେଉଛନ୍ତି ମଦିରା ସମାନ ଓ ମୋହ, ପ୍ରମାଦ ଓ ଜଡ଼ତା ଉତ୍ପନ୍ନକାରୀ। ଉଭୟ ଏକମାତ୍ର ଜଗତ ରୂପୀ ଅଗାଧ ସମୁଦ୍ରରୁ ଉତ୍ପନ୍ନ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନରୁ ହିଁ ଉଭୟ ଅମୃତ ଓ ମଦିରା ଉତ୍ପନ୍ନ ହୋଇଥିଲା ବା ବିଷ ଉତ୍ପନ୍ନ ହୋଇଥିଲା। ଆମେ ଯାହାକି ଆମକୁ ଆନନ୍ଦ ଦେଉଥିଲା ବି ଦୁଃଖ ବି ଦେଉଥିଲା, ସେ ଗୋଟିଏ ଜାଗାରୁ ଆରମ୍ଭ ହୋଇଥିଲା। ଆସନ୍ତୁ ପୁଣି ଦେଖିବା। ଭଲ ଅନଭଲ ନିଜ ନିଜ କରତୂତି, ଲହତ ସୁଯଶ ଅପଲୋକ ବିଭୂତି। ସୁଧା ସୁଧାକର ସୁରସରି ସାଧୁ, ଗରଲ ଅନଲ କଲିମଲ ସରି ବ୍ୟାଧୁ। ଗୁଣ ଅବଗୁଣ ଜାନତ ସବ କୋଇ, ଯୋ ଯେହି ଭାବ ନିକ ତେହି ସୋଇ। ଅର୍ଥାତ୍ ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପ ନଦୀ କର୍ମ ନାଶ ସମାନ। ଏମାନଙ୍କର ଗୁଣ ଏବଂ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ ତାକୁ ତାହା ହିଁ ଭଲ ଲାଗେ। ଭଲ ଭଲାଇ ହି ପେଇ ଲହଇ ଲହଇ, ନିଚାଇ ହି ନିଚୁ, ସୁଧା ସରାହିହ ଅମରତା ଗରଲ ସରାହିହ ମିଚୁ। ଅର୍ଥାତ୍ ଯିଏ ଭଲ ସେ ଭଲ ହିଁ ଗ୍ରହଣ କରେ, ଯିଏ ମନ୍ଦ ସେ ନୀଚତାକୁ ହିଁ ଗ୍ରହଣ କରେ। ଅମୃତ ଅମରତ୍ୱ ପ୍ରଦାନ କରୁଥିବା ହେତୁ ପ୍ରଶଂସନୀୟ। ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ। ଖଲ ଅଘ ଅଗନୁ ସାଧୁ ଗୁଣ ଗାହା, ଉଭୟ ଅପାର ଉଦଧି ଅବଗାହା। ତେହି ତେ କସୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗ ନ ବିନୁ ପହିଚାନେ। ଅର୍ଥାତ୍ ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର ଗାଥା ଓ ସାଧୁମାନଙ୍କର ସଦ୍ଗୁଣ ସମୂହର ଗାଥା ଉଭୟ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନା କରାଗଲା, କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ ଏବଂ କାହାକୁ ତ୍ୟାଗ କରାଯିବ ଜାଣିହେବ ନାହିଁ। ଭଲେ ପୋଚ ସବ ବିଧି ଉପଯାଏ, ଗନି ଗୁଣ ଦୋଷ ବେଦ ବିଲ ଗାଏ। କହଇଁ ବେଦ ଇତିହାସ ପୁରାନା, ବିଧି ପ୍ରପଞ୍ଚୁ ଗୁଣ ଅବଗୁଣ ସାନା। ଅର୍ଥାତ୍ କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କର ରଚନା, କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେଇ ଦୁଇଟିକୁ ପୃଥକ କରିଦେଇଛନ୍ତି। ବେଦ, ଇତିହାସ ଓ ପୁରାଣମାନେ କହନ୍ତି ବ୍ରହ୍ମାଙ୍କର ଏ ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ଆସନ୍ତୁ ଶୁଣିବା। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି। ଦାନବ ଦେବ ଉଚ୍ଚ ଅରୁ ନୀଚୁ, ଅମୟ ସୁଜୀବନୁ ମାହୁରୁ ମିଚୁ। ମାୟା ବ୍ରହ୍ମ ଜୀବ ଜଗ ଦିଶା, ଲଚ୍ଛି ଅଲଚ୍ଛି ରଙ୍କ ଅବନୀଶା।
କାଶୀ ମଗ ସୁରସରୀ କ୍ରମନାଶା, ମରୁ ମାରବ ମହିଦେବ ଗବାସା। ସରଗ ନରକ ଅନୁରାଗ ବିରାଗା, ନିଗମାଗମ ଗୁଣ ଦୋଷ ବିଭାଗା। ଅର୍ଥାତ୍ ସୁଖ ଦୁଃଖ, ପାପ ପୁଣ୍ୟ, ଦିନ ରାତି, ସାଧୁ ଅସାଧୁ, ସୁଜାତି କୁଜାତି, ଦେବ ଦାନବ, ଉଚ୍ଚ ନୀଚ, ଅମୃତ ଓ ବିଷ, ସୁଜୀବନ ସୁନ୍ଦର ଜୀବନ, ମୃତ୍ୟୁ, ମାୟା, ମାୟା ବ୍ରହ୍ମ ବା ସୁନ୍ଦର ଜୀବନ ଓ ମୃତ୍ୟୁ ବା ସୁଜୀବନ ଓ ମୃତ୍ୟୁ, ମାୟା ବ୍ରହ୍ମ, ଜୀବ ଈଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀ, ସମ୍ପତ୍ତି ଓ ଦାରିଦ୍ର୍ୟ, ରଙ୍କ ରାଜା, କାଶୀ ମଗଧ, ଗଙ୍ଗା କର୍ମନାଶା, ମାରବାର ମାଳବ, ମରୁଭୂମି ରୁବଭୂମିକୁ ମାଳବ କୁହନ୍ତି, ବ୍ରାହ୍ମଣ କଞ୍ଚେଇ, ସ୍ୱର୍ଗ ନରକ ଓ ଅନୁରାଗ ଓ ବିରାଗ ଆଦି ସମସ୍ତ ପଦାର୍ଥ ବ୍ରହ୍ମାଙ୍କ ସୃଷ୍ଟିରେ ରହିଛି। ବେଦ ଓ ଶାସ୍ତ୍ର ଗୁଣ ଓ ଦୋଷକୁ ପୃଥକ ପୃଥକ କରିଦେଇଛନ୍ତି। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର, ସନ୍ତ ହଂସ ଗୁଣ ଗନହି ପୟ ପରିହରି ବାରି ବିକାର। ଅର୍ଥାତ୍ ବିଧାତା ଏହି ଜଡ଼ ଚେତନର ସମାହାର ବିଶ୍ୱକୁ ଦୋଷ ଗୁଣମୟ କରି ରଚନା କରିଛନ୍ତି, କିନ୍ତୁ ସନ୍ତରୂପୀ ହଂସ ଦୋଷରୂପୀ ଜଳ ପରିତ୍ୟାଗ କରି ଗୁଣରୂପୀ ଦୁଗ୍ଧ ହିଁ ଗ୍ରହଣ କରେ। ଆମେ ଶୁଣିଛେ ଯେ ହଂସ କ'ଣ କରେ ନା, ଯେଉଁ ଆମେ କ୍ଷୀର ଦେଖୁଛେ, ଯେ ନୀର ଯେ ଦେଖୁଛେ ବା କ୍ଷୀରକୁ କ'ଣ କରେ, ସେ କ୍ଷୀର ଯିବା ପିଇଦିଏ, କିନ୍ତୁ ନୀର ଗୁଡ଼ା ରଖିଦିଏ ବା ଜଳ ରଖିଦିଏ। ଆମେ ଶୁଣିଛେ, ପ୍ରକୃତିରେ ହିଁ ସତ। ଆସନ୍ତୁ ପୁଣି ଶୁଣିବା। ଅସହ ବିବେକ ଜବ ଦେଇ ବିଧାତା, ତବ ତଜି ଦୋଷ ଗୁଣ ହିଁ ମନୁ ରାତା। କାଳ ସୁଭାଉ କର୍ମ ବରି ଆଇ, ଭଲେଉ ପ୍ରକୃତି ବଶ ଚୁକଇ ଭଲାଇ। ଅର୍ଥାତ୍ ବିଧାତା ଏହିପରି ହଂସ ବିବେକ ପରି ବିବେକ ପ୍ରଦାନ କଲେ ମନ ଦୋଷ ପରିତ୍ୟାଗ କରି ଗୁଣରେ ଅନୁରକ୍ତ ହୁଏ, କିନ୍ତୁ କାଳ କର୍ମ ଓ ସ୍ୱଭାବର ପ୍ରବଳତା ହେତୁ ଭଲ ଲୋକ ବା ଭଲ ଲୋକେ ବା ସାଧୁମାନେ ମଧ୍ୟ ମାୟାର ବଶବର୍ତ୍ତୀ ହୋଇ ବେଳେବେଳେ ଭଲକୁ ଭୁଲିଯାଆନ୍ତି, ଅର୍ଥାତ୍ ଭୁଲ କରି ପକାନ୍ତି। ଆସନ୍ତୁ ଶୁଣିବା। ସୋ ସୁଧାରି ହରିଜନ ଜିମି ଲେହି, ଦଲି ଦୁଃଖ ଦୋଷ ବିମଲ ଯଶୁ ଦେହି। ଖଲଉ କରହିଁ ଭଲ ପାଇ ସୁସଙ୍ଗୁ, ମିଟଇ ନ ମିଲନ ମିଟଇ ନ ମଲିନ ସୁଭାଉ ଅଭଙ୍ଗୁ। ଅର୍ଥାତ୍ ଭଗବାନଙ୍କର ଭକ୍ତମାନେ ଯେପରି ଏହିସବୁ ଭୁଲ ସୁଧାରି ଏବଂ ଦୁଃଖ ଦୋଷ ପରିତ୍ୟାଗ କରି ନିର୍ମଳ ଯଶର ଅଧିକାରୀ ହୁଅନ୍ତି, ଦୁଷ୍ଟମାନେ ମଧ୍ୟ ସେହିପରି ବେଳେବେଳେ ସତ୍ସଙ୍ଗ ପାଇ ସତ୍କର୍ମ କରି କିନ୍ତୁ ସେମାନଙ୍କର ଅତୁଟ ମଳିନ ସ୍ୱଭାବ ତୁଟେ ନାହିଁ। ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜିଅହିଁ ତେଉ। ରଘରହି ଅନ୍ତ ନ ହୋଇ ନିଭାହୁ, କାଲ ନେମି ଜିମି ରାବଣ ରାହୁ। ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରଭାବରୁ ଜଗତ ସେମାନଙ୍କୁ ପୂଜା କରିଥାଏ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। ଏହା ସତ ନା ବନ୍ଧୁ? କାଳନେମି ରାବଣ ଓ ରାହୁର ଅବସ୍ଥା ଯେପରି ହେଲା, ସେମାନଙ୍କର କପଟ ବେଶ ବି ସେହିପରି ଶେଷରେ ଧରା ପଡ଼ିଯାଏ। ଆସନ୍ତୁ ଶୁଣିବା। କି ହେଉଁ କୁବେଶୁ ସାଧୁ ସନମାନ, ଜିମି ଜଗ ଜାମବନ୍ତ ହନୁମାନ। ହାନି କୁସଙ୍ଗ ସୁସଙ୍ଗତି ଲାହୁ, ଲୋକ ହିଁ ବେଦ ବିଦିତ ସବ କାହୁ। ଅର୍ଥାତ୍ ଜାମ୍ବବାନ ଓ ହନୁମାନଙ୍କର ବେଶ ଅସୁନ୍ଦର ହୋଇଥିଲେ ମଧ୍ୟ, ଅର୍ଥାତ୍ ଆମେ ଦେଖୁଛେ, ମାନେ ଆମେ ଦେଖୁଛେ କ'ଣ ମାନେ ଭାଲୁ ଓ ମାଙ୍କଡ଼ ସମସ୍ତଙ୍କର ବେଶଟା ସେ ସୁନ୍ଦର ଦେଖାଯାଏ ନାହିଁ, କିନ୍ତୁ ତାଙ୍କ ଭିତରେ କେତେ ସାଧୁ ସମାନ ଥାଏ ତାକୁ ଆମେ ସେମାନେ ଗୁଣ କେତେ ଥାଏ, ସେମାନେ ସାଧୁ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି, ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ। ଅସତ୍ସଙ୍ଗରୁ ଯେଉଁ କ୍ଷତି ଓ ସତ୍ସଙ୍ଗରୁ ଯେଉଁ ଲାଭ ମିଳେ, ତାହା ଲୋକରେ ଓ ବେଦରେ ପ୍ରସିଦ୍ଧ ଏବଂ ତାହା ସମସ୍ତେ ଜାଣନ୍ତି। ଗଗନ ଚଢ଼ଉ ରଜ ପବନ ପ୍ରସଙ୍ଗା, କି ଚହିଁ ମିଲଇ ନୀଚ ଜଲସଙ୍ଗା। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହି ରାମ ଦେହି ଗନି ଗାରି। ଅର୍ଥାତ୍ ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ, ଅଥଚ ନୀଚ ଜଳର ନିମ୍ନଗାମୀ ଜଳବିନ୍ଦୁର ସଙ୍ଗ ପାଇ ସେଇ ଧୂଳି କାଦୁଅରେ ମିଶିଯାଏ। ସାଧୁ ସଙ୍ଗର ସୁଆସାରୀ ରାମ ରାମ ରଟନ୍ତି। ସାଧୁ ଘରର ସୁଆସାରୀ କ'ଣ କରନ୍ତି? ରାମ ରାମ ରଟନ୍ତି। କିନ୍ତୁ ଅସାଧୁ ଘରର ସୁଆସାରୀ ଗଣି ଗଣି ଗାଳି ଦିଅନ୍ତି, ଗାଳି ଦେଇଥାନ୍ତି। ଆସନ୍ତୁ ଶୁଣିବା। ଧୂମ କୁସଙ୍ଗତି କାରିଖ ହୋଇ, ଲିଖିବ ପୁରାଣ ମଞ୍ଜୁ ମସି ଶୋଇ। ଶୋଇ ଜଲ ଅନଲ ଅନିଲ ସଂଘାତା, ହୋଇ ଜଲଦ ଜଗ ଜୀବନ ଦାତା। ଅର୍ଥାତ୍ କୁସଙ୍ଗ ହେତୁ ଧୂଆଁ ଅଳନ୍ଧୁ ଆଖ୍ୟା ପାଏ ଏବଂ ସୁସଙ୍ଗର ସଂସ୍ପର୍ଶରେ ଆସି ସେହି ଧୂଆଁ ସୁନ୍ଦର ସ୍ୟାହି ହୋଇ ଶାସ୍ତ୍ର ପୁରାଣ ଲେଖିବା କାମରେ ଲାଗିଥାଏ। ପୁଣି ସେହି ଧୂଆଁ ଜଳ, ଅଗ୍ନି ଓ ବାୟୁର ସଂସର୍ଗରେ ଆସି ମେଘରେ ପରିଣତ ହୋଇ ଜଗତର ଜୀବନଦାତା ହୋଇଯାଏ ବା ସମସ୍ତଙ୍କୁ ଜଳ ପ୍ରଦାନ କରିଥାଏ। ତାହାଦ୍ୱାରା କ'ଣ ହୁଏ ନା ଆମେ ସମସ୍ତେ ଶୋଷ ମେଣ୍ଟାଇ ଥାଉ, ଆମେ ନିଜର ଜୀବନ ଚର୍ଚ୍ଚା କରିଥାଉ ସେ ଜଳ ଦ୍ୱାରା। ସେ ଜଳ ଦ୍ୱାରା ଆମେ କ'ଣ କରୁଛୁ? ଆମେ ବର୍ତ୍ତମାନ ଆମେ ପେଟ ପୋଷୁଛେ, ଜୀବନ ସବୁ ଗଛ ବୃକ୍ଷ ଲତା ଏସବୁ ଯାହା ହେଉଛି ଶସ୍ୟ ସାମନ୍ତ ଆମେ ବି ତା ଦ୍ୱାରା ପ୍ରତିପାଳିତ ସାରା ଜୀବଜଗତ ସେ ଜଳ ଦ୍ୱାରା। ଆସନ୍ତୁ ଶୁଣିବା। ଗ୍ରହ ଭେଷଜ ଜଲ ପବନ ପଟ ପାଇ, କୁଯୋଗ ସୁଯୋଗ ହୋହି କୁବସ୍ତୁ ସୁବସ୍ତୁ ଜଗ ଲଖ ହିଁ ସୁଲକ୍ଷଣ ଲୋକ। ଅର୍ଥାତ୍ ଗ୍ରହ, ଔଷଧ, ଜଳ, ବାୟୁ ଏବଂ ବସ୍ତ୍ର ମଧ୍ୟ ଅସତ୍ସଙ୍ଗ ଓ ସତ୍ସଙ୍ଗ ହେତୁ ସଂସାରରେ ଯଥାକ୍ରମେ ମନ୍ଦ ଓ ଭଲ ପଦାର୍ଥରେ ପରିଣତ ହୋଇଯାଆନ୍ତି। କେବଳ ଚତୁର ଓ ବିବେକୀ ପୁରୁଷମାନେ ଏହିସବୁ ବିଷୟକୁ ଜାଣିପାରନ୍ତି। ସମପ୍ରକାଶତମ ପାଖ ଦୁହୁ ନାମ ଭେଦ ବିଧି କିହ୍ନ, ଶଶି ଶୋଷକ ପୋଷକ ସୁମଝି ଜଗଯଶ ଅପଯଶ ଚିହ୍ନ। ଅର୍ଥାତ୍ ମାସର ଉଭୟ ପକ୍ଷର ଆଲୋକ ଓ ଅନ୍ଧାର ସମାନ ପରିମାଣରେ ରହିଥାଏ। ଆମେ ଯେମିତି ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ, ଆମେ ଯେଭଳି ଗୋଟେ ଆଲୋକ ଗୋଟେ ଅନ୍ଧାର, କିନ୍ତୁ ବିଧାତା ଏ ଦୁଇ ପକ୍ଷର ନାମରେ ଭିନ୍ନତା। ଗୋଟିକର ନାମ ଶୁକ୍ଳ ଓ ଅନ୍ୟଟିର ନାମ କୃଷ୍ଣ ରଖିଥିଲେ। ଗୋଟିକୁ ଚନ୍ଦ୍ରର ବୃଦ୍ଧିକାରୀ ଓ ଅନ୍ୟକୁ ଚନ୍ଦ୍ରର କ୍ଷୟକାରୀ ମନେକରି ଗୋଟିକୁ ସୁଯଶ ଅନ୍ୟଟିକୁ ଅପଯଶ ଦେଇଦେଲେ। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଅର୍ଥାତ୍ ଜଗତରେ ଯେତେ ସବୁ ଜଡ଼ ଓ ଚେତନ ଜୀବ ଅଛନ୍ତି, ସେ ସମସ୍ତଙ୍କୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କ ଚରଣ କମଳକୁ ବନ୍ଦନା କରୁଛି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ, ବନ୍ଦଉ କିନର ରଜ ନୀଚର କୃପା କରହୁ ଅବସର୍ବ। ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ପ୍ରେତ, ପିତୃପୁରୁଷ, ଗନ୍ଧର୍ବ, କିନ୍ନର ଓ ନିଶାଚର ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତେ ମୋତେ କୃପା କରନ୍ତୁ। ଆସନ୍ତୁ ବନ୍ଧୁ, ଏଇଠି ଆଜି ପ୍ରଭୁଙ୍କ ଆଜି ବିରାମ ଦେବା। ସେଇ ରାମମୟ ଯେଉଁ ଆମେ ଶୁଣୁଛେ, କେତେ ସୁନ୍ଦର ଆଉ ଭାବଧାରାର ସେଇ ପ୍ରତୀକ ଅଟନ୍ତି। ପ୍ରଭୁଙ୍କୁ ଆମେ ଯେତେ କହିଲେ ବି ଆମର ସରୁନାହିଁ ବା ସରିବ ନାହିଁ ସେଇ ଅସରନ୍ତି ଭଣ୍ଡାର। ଆପଣ ଶୁଣୁଥାନ୍ତୁ, ଭାବୁଥାନ୍ତୁ ଏଇ ଦିବ୍ୟ ଅନୁଭୂତିକୁ। ଆଉ ଯଦି ମୋର କିଛି ସେଠି ଭୁଲ ରହିଯାଉଥାଏ, ତଥାପି ଆପଣଙ୍କର ସୁଗୁଣରେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତା।